ସିଏମସି କାଉନସିଲ ବୈଠକରେ କଟକ ମେୟର ସୁବାସ ସିଂ ଦେଇଥିବା ବକ୍ତବ୍ୟ ଉପରେ କଂଗ୍ରେସର ନିଆରା ପ୍ରତିବାଦ। ଦଳ ଅଭିଯୋଗ କରିଛି, ଗତକାଲି ସିଏମସି ବୈଠକରେ କଟକ ମେୟର ଭାଙ୍ଗିଯାଇଥିବା ନିଜ ଅଫିସ ବାଥରୁମ୍ କବାଟ ମରାମତି କରାଯାଇପାରୁନଥିବା ନେଇ ଅସହାୟତା ପ୍ରକାଶ କରିଥିଲେ। ତେଣୁ ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ମେୟରଙ୍କ ଉଦ୍ଦେଶ୍ୟରେ ସିଏମସି କମିଶନରକୁ ବାଥରୁମ୍ରେ ବ୍ୟବହାର ହେଉଥିବା ଏକ କବାଟ ପ୍ରଦାନ କରାଯାଇଛି। କଟକ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏ ବାଥରୁମ୍ କବାଟକୁ କମିଶନରକୁ ଦେଇ ମେୟର ଯଦି ନିଜର ବାଥରୁମ୍ କବାଟ ଲଗାଇବାରେ ଅସହାୟତା ପ୍ରକାଶ କରୁଛନ୍ତି, ତାହେଲେ କଟକ ସହରର ସମସ୍ୟା କିପରି ସମାଧାନ କରିବେ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସର ଏଭଳି ନିଆରା ପ୍ରତିବାଦ ସହରରେ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ନେଇ ମେୟରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଭାତ, ସିଏମସି କାଉନସିଲ ବୈଠକରେ ଆଲୋଚନା କମ୍, ରାଜନୀତି ପ୍ରବଳ ଦେଖିବାକୁ ମିଳୁଛି, ସିଏ ପୁଣି ବାଥରୁମ୍ କବାଟକୁ ନେଇ। କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ଗୋଟିଏ ବାଥରୁମ୍ କବାଟ ଯେଉଁଭଳି ଭାବରେ କଂଗ୍ରେସର ଜିଲ୍ଲା ସଭାପତି ତାଙ୍କର ଦଳ ଲୋକଙ୍କୁ ନେଇ କମିଶନରକୁ ପ୍ରଦାନ କରିଛନ୍ତି, ଯାହା ଆପଣ କହୁଥିଲେ, ଗୋଟେ ରୋଚକ ପରିସ୍ଥିତି କଟକ ସହରରେ ସୃଷ୍ଟି ହେଇଛି, ଚର୍ଚ୍ଚା ମଧ୍ୟ ସୃଷ୍ଟି ହେଇଛି। କଟକର ମେୟର ବଦଳିଛନ୍ତି, କମିଶନର ମଧ୍ୟ ବଦଳିଛନ୍ତି, କିନ୍ତୁ କଟକର ଚିତ୍ର କିନ୍ତୁ ବଦଳି ନାହିଁ। ଆପଣ ଯଦି ଦେଖିବେ, କଟକ ସହରରେ ବର୍ତ୍ତମାନ ଜାଇକା ଯନ୍ତ୍ରଣା ଜାରି ରହିଛି। କଟକ ସହରର ଗଳିକନ୍ଦିରେ ରାସ୍ତାଘାଟର ଅବସ୍ଥା ବର୍ତ୍ତମାନ ଖରାପ। ତାକୁ ନେଇ ଗତକାଲି ଯେତେବେଳେ କାଉନସିଲ ବୈଠକ ବସିଥିଲା ଏବଂ ଅର୍ଥ ନିଗମର ଅର୍ଥ ଉପରେ ଆଲୋଚନା ଚାଲିଥିଲା, ସେତେବେଳେ ବିଜେପିର କର୍ପୋରେଟରମାନେ ହୋହାଲ୍ଲା କରିଥିଲେ ଏବଂ ଅଭିଯୋଗ କରିଥିଲେ, 50 ଲକ୍ଷ ଟଙ୍କା ବ୍ୟୟ ହୋଇ ମେୟରଙ୍କର କ୍ୱାର୍ଟର ତିଆରି ହେଉଛି, କିନ୍ତୁ ରାସ୍ତା ମରାମତି ହୋଇପାରୁନାହିଁ, ସରକାରଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ। ଏଥିରେ ଉତ୍ତେଜିତ ହୋଇ ମେୟର କହିଥିଲେ ଯେ ତାଙ୍କର ନିଜ ଅଫିସର ବାଥରୁମ୍ କବାଟ ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ତାହା ସଜଡ଼ା ଯାଇପାରୁନାହିଁ, ତିଆରି ହୋଇପାରୁନାହିଁ, ଯାହାଫଳରେ ସେ ଅସହାୟତା ପ୍ରକାଶ କରିଥିଲେ। ଏବଂ ଏ କଥା ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ଏକ ନିଆରା ଢଙ୍ଗରେ କଂଗ୍ରେସର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଗୋଟିଏ ବାଥରୁମ୍ କବାଟକୁ ନିଜେ କଂଗ୍ରେସ ଯିଏ ରହିଛନ୍ତି ଜିଲ୍ଲା ସଭାପତି ମାନସ ଚୌଧୁରୀ, ସିଏ କିଣିକି ଆଣିଥିଲେ ଏବଂ ତାଙ୍କ କର୍ମୀମାନଙ୍କ ସହିତ, ମେୟର ନଥିଲେ, କିନ୍ତୁ କମିଶନରକୁ ପ୍ରଦାନ କରିଥିଲେ ଏବଂ ତା ସହିତ 500 ଟଙ୍କା ମଧ୍ୟ କବାଟ ଫିଟିଂ ପାଇଁ ମଧ୍ୟ କମିଶନରକୁ ଦେଇଥିଲେ, କିନ୍ତୁ କମିଶନର ରଖିନଥିଲେ ଏବଂ କମିଶନରଙ୍କ ଅଫିସ ଭିତରେ, ତାଙ୍କ କାର୍ଯ୍ୟାଳୟ ଭିତରେ, ନିଜ ଚାମ୍ବର ଭିତରେ କବାଟ ଟିକେ ରଖିଦେଇକି ଆସିଥିଲେ। ଇଏ ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। କଂଗ୍ରେସ କଥା ଯଦି କହିବା, କଟକ ଜିଲ୍ଲା କଂଗ୍ରେସ କଥା, ତାହେଲେ ବିଭିନ୍ନ ସମୟରେ ଯେତେବେଳେ ଧାରଣା ପ୍ରତିବାଦ ହେଉଛି, ଯେତେବେଳେ ଅନଶନ ହେଉଛି, ଯେତେବେଳେ ଭାରତ ବନ୍ଦ ଡାକରା ଦିଆହେଉଛି, ସେତେବେଳେ ଗୋଲାପ ଫୁଲ ଦେଇ ସେମାନେ ଅହିଂସା ଉପରେ ପ୍ରତିବାଦ କରୁଛନ୍ତି ଏବଂ ଯେତେବେଳେ ପେଟ୍ରୋଲ ବଢ଼ୁଛି ରେଟ୍, ସେତେବେଳେ ସେମାନେ 50 ଟଙ୍କା ଲିଟର ପିଛା ପେଟ୍ରୋଲ ଟାଙ୍କି ଆଗରେ ବିକ୍ରି କରିଛନ୍ତି। ଏଭଳି ଭାବରେ ନିଆରା ପ୍ରତିବାଦ କଟକ ଜିଲ୍ଲା କଂଗ୍ରେସର ଜାରି ରହିଥିଲା। ଆଜି ମଧ୍ୟ ଇଏ ଗୋଟେ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ପ୍ରତିବାଦରେ କୌଣସି ଧାରଣା ନାହିଁ, କୌଣସି ବିକ୍ଷୋଭ ନାହିଁ, ଆନ୍ଦୋଳନ ନାହିଁ ଏବଂ ହିଂସା ନାହିଁ। କବାଟକୁ କିଣାଗଲା, ଗୋଟିଏ ପାଇଖାନା କବାଟକୁ, ଏବଂ ତାକୁ ଟଲିରେ ଅଣାଗଲା ଏବଂ ସିଧାସଳଖ ନେଇ କମିଶନରଙ୍କର ଚାମ୍ବରରେ ଥୁଆଗଲା। ଏ ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ କଟକ ସହରରେ ଦେଖିବାକୁ ମିଳିଲା, କେଉଁଠି ନା କେଉଁଠି କଟକବାସୀ ବର୍ତ୍ତମାନ ଚିନ୍ତା କରୁଛନ୍ତି, ପ୍ରକୃତରେ ମେୟର କ'ଣ ଅସହାୟ? ମେୟରକୁ ଭୋଟ ଦେଇଥିଲେ କ'ଣ କଟକର ବିକାଶ ହୋଇପାରିବ ନାହିଁ? ଯଦି ମେୟର ଅସହାୟ ପ୍ରକାଶ କରୁଛନ୍ତି, ତାହେଲେ କାହା କବାଟ ବାଡ଼େଇବେ?
ପ୍ରଭାତ, ଏ ବାବଦରେ ଏପର୍ଯ୍ୟନ୍ତ ମେୟରଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
କିଏ ଅଭିଯୋଗ ନେଇକି ଯିବ?
ସୁବାସ ସିଂ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି, ଯାହା ସିଧାସଳଖ କଂଗ୍ରେସ ଅଭିଯୋଗ କରୁଛି ଯେ ଯଦି ବାଥରୁମ୍ କବାଟ ଲଗାଇବା ପାଇଁ ମେୟର ଅସହାୟ ପ୍ରକାଶ କରୁଛନ୍ତି, ତାହେଲେ କଟକର ସମସ୍ୟା ଦୂର କରିବେ କେମିତି? ଏବଂ କଟକର ସମସ୍ୟା ତ ମାଳ ମାଳ ଆମେ ଜାଣିଛେ।
ନିଶ୍ଚିତ ଭାବରେ ସମସ୍ୟା କଟକକୁ ସବୁବେଳେ ରହିଛି ଏବଂ ରହିଥିବ ମଧ୍ୟ, କାରଣ ଯିଏ ଯେତେ ପରିବର୍ତ୍ତନ ହେଇଛି, ରାଜନୈତିକ ଲୋକମାନଙ୍କର ପରିବର୍ତ୍ତନ ମଧ୍ୟ ହେଇଛି, ଅଫିସରମାନଙ୍କର ପରିବର୍ତ୍ତନ ହେଇଛି, କିନ୍ତୁ କଟକ ସହରର ଚିତ୍ର ବଦଳି ନାହିଁ। ଏବଂ ଆଜି ସମାନ ଭାବରେ ଯେଉଁଭଳି ଭାବରେ ଢଙ୍ଗରେ ସେମାନେ ନିଆରା ପ୍ରତିବାଦ କଲେ, ଆମେ ମଧ୍ୟ କମିଶନରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ମେୟରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଯେହେତୁ ମେୟର କଟକ ବାହାରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ ଏଇଠି ଗୋଟିଏ କଥା କହିବାକୁ ଚାହିଁବି ଯେ କଟକରେ ବର୍ତ୍ତମାନ ଲୋକମାନେ ଜାଇକାକୁ ନେଇକି ଯନ୍ତ୍ରଣା ଭୋଗୁଛନ୍ତି ଏବଂ ଗୋଟିଏ ପଟେ ଜାଇକା ଯନ୍ତ୍ରଣା ଚାଲିଥିବା ପରେ ଅନ୍ୟପଟେ ବର୍ତ୍ତମାନ ପାର୍ବଣ ଋତୁ ଆସି ପହଞ୍ଚୁଛି, ଦ୍ୱାରଦେଶରେ ବର୍ତ୍ତମାନ ଦୁର୍ଗାପୂଜା ଆସି ପହଞ୍ଚିଲାଣି, କିନ୍ତୁ କଟକ ସହର ରାସ୍ତାଘାଟ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ମାଳ ମାଳ ଖାଲ ରାସ୍ତାରେ।
ତ ପ୍ରଭାତ, ସୁବାସ ସିଂ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିଛନ୍ତି କି ଏ କବାଟ ଗିଫ୍ଟକୁ ନେଇ?
ଦେଖନ୍ତୁ, ସୁଭାଷ ସିଂଙ୍କ ସହିତ ବର୍ତ୍ତମାନ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଯେହେତୁ ସେ କଟକର ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ହୋଇପାରିନି। ଆମେ ମଧ୍ୟ ଚେଷ୍ଟାରେ ଅଛୁ ଯେ ସୁଭାଷ ସିଂ କଟକ ମେୟର, ତାଙ୍କ ସହିତ ଯୋଗାଯୋଗ କରିବୁ। ଏଇଭଳି ନିଆରା ପ୍ରତିବାଦ ଉପରେ କାଲି ତାଙ୍କର ଏଇ ଟିପ୍ପଣୀ ଉପରେ ଗୋଟେ ରୋଚକ ପରିସ୍ଥିତି କଟକ ସହରରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଚର୍ଚ୍ଚାର ବର୍ତ୍ତମାନ ଖୋରାକ ଯୋଗାଇଛି ଏଇ ମେୟରଙ୍କର ଏଇ କଥା ଯେ ବାଥରୁମ୍ କବାଟଟି ତିଆରି କରିବା ପାଇଁ ସେ ଅସହାୟତା ପ୍ରକାଶ କରିଛନ୍ତି ଏବଂ ସିଧାସଳଖ କାଉନସିଲ ମିଟିଂରେ ରାଗିଯାଇ କହିଥିଲେ ଯେ ମୁଁ ନିଜ ବାଥରୁମ୍ କବାଟକୁ ଏପର୍ଯ୍ୟନ୍ତ ତିଆରି କରିପାରୁନାହିଁ।
ଏବଂ ମୋର କିଭଳି ଭାବରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମୋର ଯେଉଁ ହେଉଛି କ୍ୱାର୍ଟର ତିଆରି ହେଉଛି, ତାକୁ ସେଇ ସ୍ୱଚ୍ଛତାକୁ ନେଇକି ଯେତେବେଳେ ପ୍ରଶ୍ନ କରିଛନ୍ତି, ସେ ରାଗି ଯାଇଥିଲେ ଏବଂ ରାଗିଯାଇ ଏଭଳି ଭାବରେ ଉତ୍ତର ଦେଇଥିଲେ। କିନ୍ତୁ କେଉଁଠି ନା କେଉଁଠି ମେୟର ଅସହାୟତା ପ୍ରକାଶ କରିଛନ୍ତି ଏବଂ ସରକାରଙ୍କର ଯାହା ଆନ୍ତରିକତା ରହିଛି କଟକ ସହରର ବିକାଶ ପାଇଁ, କେଉଁଠି ନା କେଉଁଠି କମିଶନର ଏବଂ ମେୟରଙ୍କର ଯେଉଁ ଆନ୍ତରିକତା ରହିବା କଥା ସେ ଆନ୍ତରିକତା ରହୁନାହିଁ କେଉଁଠି ନା
ତ ମେୟରଙ୍କ ଅସହାୟତା ଇଏ କଂଗ୍ରେସ ପାଇଁ ଖୋରାକ ମିଳିଯାଇଛି ଏବଂ କଂଗ୍ରେସ ଆଜି ବାଥରୁମ୍ କବାଟ ପ୍ରଦାନ କରିଛି ସିଏମସି କମିଶନରଙ୍କୁ ଏବଂ ଏକ ନିଆରା ପ୍ରତିବାଦ କରିଛି। ଏ ବାବଦରେ ଅପେକ୍ଷା ରହିବ ଯେ ସୁଭାଷ ସିଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ପାଇଁ।